ଦର୍ଶନ କରୁଛ ସତ,
ହେଲେ କଥା ଦୁଇ ପଦ ହୋଇନାହୁଁ।
କି ଯେତେବେଳେ ଦର୍ଶନ ହେଲା ସେତେବେଳେ ମାନେ ହେଇଗଲା।
ଏ ମାଙ୍କୁ ମତେ ମନା କଲା।
ଗଲା ଭାଲୁକୁ ଛିକି ଆଣି ଆଖୁ ବାଡ଼େ ମାରିବା ଲୋକ ଇଏ।
କିଏ?
ଆପଣ।
କଣ ହେଲା?
ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ
ହଁ। ଉନୁ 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 କଣ? ଉନୁ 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 କଣ? ମୁଁ ବୁଝୁନି।
ତାଙ୍କ ସହିତ
ଏ ଫେରେ ଉନୁ ଉନୁ।
ଏ ଯୋଉ ସେଟା କଥାବାର୍ତ୍ତା।
କେତା
ହଁ, କହୁଛୁ ରେ ତୁ ଆଜି।
କଥା? କଥା?
ହଁ।
ତାଙ୍କ ସହିତ ହେଇପାରିବନି।
ହଁ। କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଭାଇ ବାବୁ, ଏ ସଂସାରରେ ପୁରୁଷମାନେ ସ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ନା ନା ନା।
ହଉନାହାନ୍ତି?
ହଉଛନ୍ତି, ହଉଛନ୍ତି। କାଲି ରାତି ଯାକ ମୋ ମାଇପ ସାଥିରେ ମୁଁ କଥାବାର୍ତ୍ତା ହଉଥିଲି।
କିଏ?
ମୁଁ।
ଚଳିବ, ଚଳିବ ରେ ମୂର୍ଖ ପିଲା। ତୋ ସ୍ତ୍ରୀ ଥିଲେ ତୁ ରାତି ଯାକ କଥା ହେଲୁ ତ? ହେ ପୁଅ, ହେ ଚଳିବ, ତୁ ରାତି ଯାକ କଥା ହେ ଚଳିବ, ଦିନ ଯାକ କଥା ହେ ଚଳିବ, ତୋର ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ସ୍ତ୍ରୀ ଥିଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
ତମର ଗାଇଟା ପଡୁଛି କି?
ସେଥିପାଇଁ କହୁଛି।
ଭାଷା ଠିକ କରି, ନହେଲେ ତୁ ଯୋଉ ଦଉନୁ କି ଆକାଶରେ ସେ ହନୁମାନ ପକେଇଲା ବେଳେ ଗୋଟେ ଚାପଡ଼ା ପକେଇ ପଡିବ।
ତୁ ତ ମୁଁ ସେଥିପାଇଁ କହୁଛି ଯେ ପର ସ୍ତ୍ରୀ ସହିତ ପର ପୁରୁଷ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ। ଏମାନେ ହଉଛନ୍ତି ଗୋଟେ ଗୋଟେ ବିଶ୍ୱାସଘାତକା ମାନେ।
ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ବିଶ୍ୱାସଘାତକ।
ପ୍ରକୃତରେ ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ମା ମାଉସୀ ମାନେ, ମୋ ଉପରେ କିଏ ରାଗ ରଖନ, ଭିତରେ ଭିତରେ ଗାଳି କରୁଛୁ। ମୁଁ ଗୋଟେ କଥା କହିବି, ଆପଣମାନେ ରାଗିବେନି। ମୁଁ ନାଚ ଭାଙ୍ଗିକିରି ଆମ ଘରକୁ ପଳେଇଲେ ଆପଣମାନେ ଭିତରେ ଭିତରେ ଗାଳି କରିଦିଅନ୍ତୁ। ମାଇକି ନିଆଁ।
ଧୋକା ଦିଆ ଜାତି।
ନିଆଁକୁ ଯେପରି ବିଶ୍ୱାସ ନାହିଁ, ମାଇକିନା ଜାତିକି ବିଶ୍ୱାସ ନାହିଁ। ଆପଣମାନେ କହିବେ କେମିତି? ନିଜ ସ୍ୱାମୀ ନିଜ ସ୍ତ୍ରୀ କି ଗୋଟେ ଗୁପ୍ତ କଥାଟେ କହିଥିବ, ଏଇଠି ଏଇଟା କାହାକୁ କହିବନି ଦି, ସ୍ୱାମୀ ଆଗରେ ଭଲ ଏଇଠି ନାଇଁ କଣ କହିବି, ଗୁଡ଼ାକୁ ହତାଟ ଧରିକିରି ପଳେଇ ସାଗୁ ଆଣିକି ଭୋଜି ଖାଇଲା ଆଳିଆ ବହି ପଡ଼ିବ ସବୁ ଯାକ। ନାନୀ ଲ, ଭଉଣୀ ଲ, ଖୁଡ଼ି ଲ, ଏମିତି ହେଲା। ଏ ନାନୀ, ତତେ ଗୋଟେ କଥା କହିବି ନାନୀ, ତୁ କାହାକୁ କହୁନି ଦି।
ଏ କଣ କହିବ?
ହେଇଠି ତା ନନା ନାଇଁ କି ସୁରାଟ ଯାଇଥିଲା ଯେ 2-3 ବର୍ଷରେ ଆଇଲା ଯେ ତାଙ୍କ ନନା ବୋଉକୁ 20,000 ଦେଇଛି।
ଲୁକେଇକିରି?
ନାଇଁ, ତାଙ୍କ ନନା ବୋଉକୁ ଆମେ ସମସ୍ତେ ଜାଣିଛନ୍ତି 20,000 ଦେଇଛି।
ହଁ।
ଆଉ ମତେ ତା ନନା 15,000 ଲୁକେଇକିରି ଦେଇଛି ରଖିଥ ବୋଲି। ଆଉ ମୁଁ ତତେ ନାନୀ ନିଜର ବୋଲି ଲାଗିଲା କହିଲି, ନାନୀ ତୁ କାହାକୁ କହୁନି।
ସିଏ କାଉ କାଣି କହିବ, ଗାଁ ସାରା ହଲ୍ଲା କରିଦେଇଥିବ।
ମାଷ୍ଟେ, ଓରା ମା ଭାତିଜା ଜନ୍ମ ହେଇଛି।
ଏ ଧୀରେ ରେ।
ତେଣୁକରି ତମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ, ତମେ ଯାଅ।
ପ୍ରତିହାର।
ହଁ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ପିଲାଟା କିଏ କରୁଛି ରେ?
ଜାଳ ଗଛ ଉପରେ ରହୁଛି, ଆଉଛି କରୁଛି ଆଉ।
ଆଁ? ସେ ନୋଧିକିଟା ଏମିତି ହଉଥିଲା ରେ। ଏଇଟା ଟିକେ ତନୁ ପାତୁଳିଲା, ଏଇଟାକୁ ରଖିଲି ଯେ ଇଏ କଣ ତାଠୁ ଆହୁରି ଅଧିକ ହଉଛି।
ଡରୁନି।
ଶୁଣ, ମୁଁ କାହିଁକି ମନା କରୁଛି ବୁଝିଲ? ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ହଁ।
କୋଉ ସ୍ଥାନରେ ହେଲେ ମାଇ ଛାଇ ପଡ଼ିନି।
ପଡ଼ିନି।
ଏବେ ଯଦି ମାଇ ଛାଇ ପଡ଼ିଯିବ, ଅର୍ଜୁନ ଦି ମୁହଁ ପଡ଼ିଯିବ।
ଏଇ!
ଆଜ୍ଞା, ଭଲ କହୁଛି, ସଦା ସର୍ବଦା ମୁଁ ତମର ମଙ୍ଗଳ ହିଁ ଚାହୁଁଛି।
ଭଲ କଥା ହିଁ କୁହ।
ଯେ ଗୋଟେ ନାରୀ ଆସିଛନ୍ତି କେତେ ଆଶା କରିକିରି, ରାତି ପାଇଲେ ଶିବରାତ୍ର ଆଜ୍ଞା, ଆଉ ଟିକେ କଥାବାର୍ତ୍ତା ହେଇଯାଉନ।
କଥା?
ହଁ।
ତାଙ୍କ ସହିତ?
ହଁ।
ତ ମୁହଁ ଚାହିଁବିନି, କଥାବାର୍ତ୍ତା ଦୂରର କଥା।
ଗୋଟେ କାମ କରରେ ରଖୁଆ।
କଣ?
ମୁଁ ଚାହିଁବିନି, ଏଇଠି କୋଉଠି ଡୋଲି ଅଛି ପରା, ଆଣେ ଘୋଡ଼େଇ ଦା।
ନାଇଁ, ଡୋଲି ନଥିଲେ ଗୋଟେ ତାବେଲା ଖୋଲି ଦଉନ।
ମୁଁ ମଝିରେ ବାଡ଼ ପକେଇଦେବି, ତମେ ବାଡ଼ ସେପଟେ ରହିକିରି କଥା ହବ।
ହଁ।
ଭିତରେ ବସିବନି ଦି।
ନାଇଁ।
ଏଇଟା ଜିନ୍ଦିଆ ପିଲାଟା ଡେଇଁକିରି ବସିଯିବ।
ମତେ କିଏ ପାରିବ କି?
ରଖୁଆ।
ଓ।
ଧରତି ବାଡ଼ଟା।
ହଁ।
ଭିତରେ ଅର୍ଜୁନ ନାଟ୍ୟବା ମନ୍ଦିରରେ ଶୟନ କରିଛନ୍ତି।
ହଁ।
ଅର୍ଜୁନ ବାବୁ କହୁଛନ୍ତି ସ୍ତ୍ରୀ ମୁଖ ଚାହିଁବିନି। ସତ୍ୟଭାମା କହୁଛନ୍ତି ମୁଁ ଏତେ ଆଶା କରିକିରି ଆସିଛି, ମୁଁ ଦୁଇ ପଦ ଅର୍ଜୁନଙ୍କ ସହିତ କଥା ହେବି ଆଗା ଯିବି ଆଗା।
ଓହୋ।
ତେଣୁକରି ସତ୍ୟଭାମାଙ୍କୁ ଅର୍ଜୁନଙ୍କର ମନ୍ଦିର ଭିତରକୁ ଛାଡ଼ିବନି।
ଭିତରେ ମାରିନି।
ଅର୍ଜୁନଙ୍କୁ ମନ୍ଦିର ବାହାରେ କାଢିବନି।
ବାହାରି କାଢିନି ଆକୁ।
ହୁଁ, ତୋର ଭାଷା କିରେ ପୁଅ?
ମାରିନି କି କାଢିନି, ଆକୁ ମାରିନି, ତାକୁ କାଢିନି।
ହେଲେ ନନା, ମତେ ତ ଦିଟା ରାସ୍ତା ଜଣା।
ଓ। କୋଉ କୋଉ ରାସ୍ତା ଟିକେ?
ଗୋଟେ ଗଳା ରାସ୍ତା, ଗୋଟେ ଡିଆଁ ରାସ୍ତା।
ମୁଁ ଯଦି ବାଉଟାକୁ ଉଚ୍ଚ କରିଦେବି?
ମୁଁ ଗଳିକି ପଳେଇବି।
ଆଉ ଯଦି ତଳ କରିଦେବି?
ଡେଇଁକି ପଳେଇବି।
ଡେଙ୍ଗି ପଡ, ଠିକ ହାତରେ ମାରିଦେବି ମା।
ଭିତରେ ପଶୁ।
ମା।
ନାଇଁ, ପଶିନି।
ସମାନ ଧରେ ଗଳିକିରି ପଳ। ଭିତରେ ପଶିବନି। କେମିତି ରହିଛି ସେ।